Hello guys, Jay Jagannath. Welcome back to my YouTube channel. ଚାଲନ୍ତୁ, ଆଜି ଯେହେତୁ ନବମୀ, ନବମୀ ବ୍ଲଗ୍ ଷ୍ଟାର୍ଟ କରିବା। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଏବେ ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ମନ୍ଦିର ପାଖକୁ ଏବେ ଆଉ ଯିବାନି, ତ ସନ୍ଧ୍ୟାବେଳକୁ ଯିବା। ଏବେ ଯେହେତୁ କାଲି ଅଷ୍ଟମୀ ଉପାସ ଥିଲା, ସେଥିପାଇଁ ଆଜି ଉପାସ ଭଙ୍ଗ ହେବ। କ'ଣ ସବୁ ରୋଷେଇ କରୁଛନ୍ତି, ଚାଲନ୍ତୁ ଦେଖିବା। ଫାଷ୍ଟ ଯିବା ଦେଇମା ଘରକୁ। ଦେଇମା ଘରକୁ ଯିବା। ତାଙ୍କର ମାନେ ଆପଣମାନେ ଦେଖିକି ପୁରା ସରପ୍ରାଇଜ୍ ହେଇଯିବେ। ଚାଲନ୍ତୁ, ନେଇକି ଯାଉଛି ହେଲା। ଦେଖନ୍ତୁ, ଆଜି ଦି ଭଉଣୀ ଆସିଛନ୍ତି ଦେଇମାଙ୍କର। ଦେଇମା ଆଜି ରେଷ୍ଟ ନେଉଛନ୍ତି। ରୋଷେଇ ଏଣେ ରାନ୍ଧି ରାନ୍ଧି ଭୋଗ ଖିଆ ଚାଲିଛି। ତମର ଭୋଗ ଖାଇଦେଲଣି ନା ସବୁ? ଏତିକି ଆମର ଢେର ହଉଛି। ଆମର ଖାଇବ ନା ଆଣିମି? ହେଲେ ମୂଳା ଆଣିଛ ନା କିସଲୋ? କିସ ଆଇଟମ କରିସାରିଛ, ଖାଲି ଦେଖାଅ।
ଦହି ବାଇଗଣ, ଖାଲି ବାଇଗଣ ଦହି ପଡିବ ନା ଦହି ଭେଣ୍ଡି ଶାଗ।
କଳମ ଶାଗ ଆଉ ଦହି। ଏଲୋ, ଏଟାରେ ଦହି କାଇଁ?
ଦହି ପଡିବ, ପଡିବ।
Preparation on the road.
ଏଇଟା ଖାଲି ଦହି ପଡ଼ିବ ଆଉ ତାପରେ ବନ୍ଧାକୋବି ଘାଣ୍ଟ।
ଗରମ ଅଛି ନା, ଦହି ପକେଇଦେଲେ ଦହିଟା ଖଟା ଲାଗିବ।
ଥଣ୍ଡା ହେଲେ ପକାଯିବ।
ଆଳୁ ଚଡ଼ଚଡ଼ି।
କୁନ୍ଦୁଡ଼ି ଆଳୁ ଚଡ଼ଚଡ଼ି କେର?
ହବ।
ଭଜା ଏଟା ନା?
ସେ ସୋରିଷ ଫୋରିଷ କଣ ଦେଇକି ତାଙ୍କର
ପାଚିଲା କୁନ୍ଦୁଡ଼ି।
ହେଇଲୋ, ତମେ ସବୁ ନୂଆ ରେସିପି କରୁଛ।
ପାଚିଲା କୁନ୍ଦୁଡ଼ି ନା ଭାଜିଲେ ଖଟା ଲାଗିବ।
ଆମର ତ ଯାହା ହେଲେ ବି ସେଇ ଭାଜିଦେବେ।
ସେଟା କମ ହେଇଥିବ, ସବୁଟା ପାଚିଛି ପା।
ତାକୁ ସୋରିଷ ଦେଇକି ଚଚଡ଼ା କରନ୍ତି, ବଢିଆ ଲାଗେ।
ସମସ୍ତେ ଗୋଟେ ଗୋଟେ ବନାଅ, ଗେହ୍ଲା ଦେଇକି ଦିଅ ଘାଣ୍ଟଟା ବନେଇବା ପାଇଁ, ବନ୍ଧାକୋବି ଘାଣ୍ଟ। ସୁନା ମାଉସୀ ଦିଟା ବନେଇ ସାରିଛନ୍ତି। କୁନା ମାଉସୀ ବନେଇବେ କୁନ୍ଦୁଡ଼ି ଚଡ଼ଚଡ଼ି ଆଉ ସିଏ ବନ୍ଧାକୋବି ଘାଣ୍ଟ।
କଖାରୁ କାଟିବୁ ଦେଇ।
ହେଲେ ଆହୁରି କଖାରୁ, ହଁ।
ମତେ ଆଳୁ ଦେ ଦିଟା ରୁଟି ଆଳୁ ଆଉ ଗୋଟେ।
ଦେଇ, ସବୁ ଆଳୁ ଗୁଡା ଦେଇଦେଲୁ ଘାଣ୍ଟର।
ହଁ, କେତେ କି ଚାରିଟା।
ଦିଟା ଦେଲୁନି।
ତାଙ୍କ ଛି, ଏ କିଏ ଖାଇବ? ତାଙ୍କର କେହି ଖାଆନ୍ତିନି ଛଚିନା, ଖାଲି ଦେଇମା ଆଉ ଦେଇ ବାବା ଖାଇବେ।
ସମସ୍ତେ ଖାଇବ।
ବନେଇବା।
କହିକି ଖାଇବା।
ତମେ ତ ଖାଇଅ ଭୋଗ ଆଉ ରୋଷେଇ କରିକି, ରୋଷେଇ କରିସାରିଲେ ମତେ ଡାକିବ।
ଟମି।
ତାଟା ମତେ କାମୁଡ଼ିବ କି?
ନା, କାମୁଡ଼ିବନି।
ଟମି, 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 ଟମି।
ନେ ଆ ସେଇଦେ ନେ।
ଭୋଗ। ଆପଣମାନେ ତ ଦେଖିଲେ ଦେଇମା ଘର କେତେ କ'ଣ ବାଟ ଯାଇ ଗଲାଣି ରୋଷେଇ। ତାଙ୍କର ଫାଇନାଲି ଦୁଇଟା କମ୍ପ୍ଲିଟ୍ ହେଇଯାଇଛି, ଖାଲି ଦହି ଭେଣ୍ଡିରେ ଦହି ପଡ଼ିବ। ଆଉ ଆମର ଦେଖିବେ ଚାଲନ୍ତୁ କ'ଣ ହେଉଛି ନା। ନବମୀ ସ୍ପେଶିଆଲ।
ଡାକ ଗୁଗୁ, ଡାକ ଗୁଗୁ, ଡାକ।
ଇଏ ହେଲେ ଆମ ପେଣ୍ଡୁ, ଯିଏକି କେହି ବେଳେ ଗାଧାନ୍ତିନି। ଦୁର୍ଗା ପୂଜା ଗୋଟେ ଏତେ ବଡ଼ ଦିନ ଗଲା, ସେ ଗାଧେଇ।
ଆଜ୍ଞା।
ଆମର ଏତେ ସ୍ଲୋ, ମା ଯେହେତୁ ଏକୁଟିଆ କରୁଛନ୍ତି। ଖାଲି କଳମ ଶାଗ ରୋଷେଇ ସରିଗଲାଣି ଅଧା ଅଧି ଉପରେ। ଏଇଠି ପଡ଼ିଛି କ'ଣ ତ କଖାରୁ ହବ। ଆସନ୍ତୁ, ଯେହେତୁ ଅଷ୍ଟମୀରେ କାଲି ଉପାସ ଥିଲା, ତ ନବମୀରେ ଯାହା ସବୁ ରୋଷେଇ ହେଇଛି ଆପଣମାନଙ୍କୁ ଦେଖାଉଛି। ଏବେ ଖାଇବା। ପଖାଳ ତ ନ ଖାଇଲେ ହେବନି, ସେଥିପାଇଁ ପଖାଳ, ଦହି ଭେଣ୍ଡି, ଏଇଟା ମାଉସୀ ବନେଇଥିଲେ, ଶାଗ, କଳମ ଶାଗ, ଛତୁ ଆଳୁ ଭଜା, କଖାରୁ ଭଜା, ଯେଉଁଟାକି କାଲି ଦୁର୍ଗା ମନ୍ଦିର ପାଖରେ ଛେଦ ପଡ଼ୁଥିଲା। ଆଉ ଏଇଟା ଘାଣ୍ଟ ବନ୍ଧାକୋବି, ପୁରା ସବୁ ଅଜ୍ଞାନ ଘାଣ୍ଟ ଏଇଟା। ତାଙ୍କର ବି ସେଇ ଶାଗ। ଆଉ ଏଇଟା କିସ ଲୋ? ଛତୁ ଭଜା।
ହାତରେ ଆଣିନୁ ଚା।
ମା, ନାଞ୍ଜୁ ଦେଖୁନି, ଚଢେଇ ବଡ ବଡ ନା ନାଞ୍ଜୁ ଦେଖୁନି।
ହଁ, ତାକୁ ଏକା ଦିଟା ଦେଖିଆ।
ତୁ ତ ଗୋଟା ଗୋଟା ଦବୁ, ସେ ଖାଇବେ। ଗୋଟା ଗୋଟା ଜଣକା ଦବୁ, ଦିଟା ଏକାଥରେ ଦେଇଦବୁ।
ଆଉ ଦିଟା ବଇଛନ୍ତି ଆଉ।
ହାଟି।
ହେଠି ବା ଗେଟ୍ କତିରେ ଗୋଟେ ଆଇଲା।
ଦିଟା ଦିଟା ଅଛି, ଚାରିଟା ହେଇଛନ୍ତି। ଖାଇକି କଦଳୀ, ଇଏ ତେଲ ପିଠା।
ଇଏ କେ ଖାଉଛ ସୀମା, ଇଏ କେ ଖାଉଛ ନା ତମେ କେ ଖାଉଛ?
ଫ୍ରିଜ ଭିତରେ ଉପରେ ଦିଟା।
ଏଟା କି କଣ? ଏ ଫ୍ରିଜ ଭିତରେ କଦଳୀ ଅଛି, ଆନେ।
ଦିଟା ଛୋଟ ଫ୍ରିଜ ଉପରେ ଥାକର। ଏଇ ଲୋ, ପଳେଇଲେ ଲୋ। ରହିଥା ରହିଥା, ପଳେଇଲେ ନାଇଁ।
ରହିବେନି ସେ ଗୁଟିକା ରହିବେନି।
ସେ ଜଣେ ଗଲା ମାନେ।